35 ବର୍ଷ ପରେ ଯେବେ ଝିଅ ଜନ୍ମ ହୁଏ। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଅବିଶ୍ୱାସ ଲାଗୁଥିବ, କିନ୍ତୁ ଘଟଣାଟି ପୁରା ସତ। ରାଜସ୍ଥାନରେ ଏହି ଘଟଣା ଘଟିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଝିଅ ଜନ୍ମ ହେବାରୁ ନିଜର ସନ୍ତାନକୁ ହେଲିକପ୍ଟରରେ ଘରକୁ ଆଣିଲେ। କନ୍ୟା ହୋଇଥିବାରୁ ପରିବାର ଲୋକଙ୍କ ମଧ୍ୟରେ ପ୍ରବଳ ଖୁସି। ଏପରିକି ନବଜାତ ଶିଶୁ କନ୍ୟାଟିକୁ ସୁନ୍ଦର ଭାବରେ ସ୍ୱାଗତ ମଧ୍ୟ କରାଯାଇଛି। ହେଲିପ୍ୟାଡ୍ ରାସ୍ତା ପର୍ଯ୍ୟନ୍ତ ଫୁଲ ବିଛାଇକି ରଖିଥିଲେ ପରିବାର ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ଏଭଳି ଏକ ନିଆରା ଘଟଣା ରାଜସ୍ଥାନ ହେନାଗୌର ଜିଲ୍ଲାର ନେବଡ଼ି ଚାନ୍ଦୁଆତ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ ରହୁଥିବା ମଦନଲାଲ କୁମାରଙ୍କ ଘରେ ନାତୁଣୀ ଜନ୍ମ ନେଇଛି। ପରିବାରରେ 35 ବର୍ଷ ଭିତରେ ତ ଅନେକ ପିଲା ଜନ୍ମ ନେଇଛନ୍ତି, କିନ୍ତୁ ଝିଅ କେବେ ଜନ୍ମ ହୋଇନଥିଲା। ଝିଅଟିଏ ହେଉନଥିବାରୁ ପରିବାର ଲୋକେ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ପଡ଼ିଶା ଘରର ଝିଅକୁ ନିଜର ଭାବି ମନ ବୁଝାଉଥିଲେ ସିନା, କିନ୍ତୁ ମନ ବୁଝୁନଥିଲା। ଆଉ ବହୁ ପୂଜାର୍ଚ୍ଚନା ପରେ ଝିଅଟିଏ ହେବାର ଇଚ୍ଛା ପୂରଣ ହୋଇଥିଲା। ଆଉ ପରେ ଘର ଲୋକ ଖୁସିରେ ନାଚି ଉଠିଥିଲେ। ଏବେ ମଦନଲାଲ ନିଜର ଫସଲ ବିକ୍ରି କରି ହେଲିକପ୍ଟର ବ୍ୟବସ୍ଥା କରିଥିଲେ ଓ ଏଥିରେ ନାତୁଣୀକୁ ବସାଇ ମାମୁଁ ଘରୁ ନିଜ ଘରକୁ ନେଇ ଆସିଥିଲେ। ବ୍ୟାଣ୍ଡ ବାଜା ସହିତ ନବଜାତ ଶିଶୁକନ୍ୟାକୁ ଘରେ ପ୍ରବେଶ କରାଇଥିଲେ, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ଭାବରେ ଝିଅଟିଏ ଜନ୍ମ ହେଲେ ପରିବାର ଲୋକେ ଏତେ ଖୁସି ନଥିବା ବା କନ୍ୟା ଭ୍ରୂଣ ହତ୍ୟା ମାମଲା ପ୍ରତ୍ୟେକ ଦିନ ଗଣମାଧ୍ୟମର ଶିରୋନାମା ହେଉଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ରାଜସ୍ଥାନରେ ଦେଖିବାକୁ ମିଳିଛି, ଯେଉଁଠିକି ଝିଅ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ଝିଅ ହେଉଛି ସାକ୍ଷାତ ମା ଲକ୍ଷ୍ମୀ, ତେଣୁ ତାଙ୍କର ଜନ୍ମ ଆମ ଘରେ ଦୀର୍ଘ 35 ବର୍ଷ ପରେ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ତାଙ୍କ ପାଇଁ ଯେତେ ଯାହା କଲେ ବି ବହୁତ କମ୍ ହେବ ବୋଲି ସେମାନେ କହିଛନ୍ତି। ଏହା ସହ ଝିଅ ଜନ୍ମ ହେବାକୁ ନେଇ ପରିବାର ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।